ଅଗ୍ନିପଥ ଗୋଟେ ସୁନ୍ଦର ଶବ୍ଦ ଦେଇକି ଛାତ୍ର ଯୁବକ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ୟୁପିଏସ୍ସିରେ ପ୍ରତିବର୍ଷ 1000 ଆଇଏଏସ୍ ଅଫିସରଙ୍କ ପରୀକ୍ଷା ହେଉଛି, ସେଠି ତ 4 ବର୍ଷିଆ ନିଯୁକ୍ତି ହେଉନି। ଜୁଡ଼ିସିଆରୀରେ ନାହିଁ 4 ବର୍ଷିଆ ନିଯୁକ୍ତି। ଯୋଉଠି ଗରିବ ଲୋକ, ସାଧାରଣ ଘରର ପିଲା ଚାକିରି କରିବେ, ସେଇଠି ଠିକା ନିଯୁକ୍ତି। ଆଜି ଆର୍ମିରେ ଦେଇକି ଠିକା ନିଯୁକ୍ତି ସେମାନେ ଦେଖେଇଦେବେ ଯେ ଶିକ୍ଷକମାନଙ୍କର ଠିକା ନିଯୁକ୍ତି ଯେଉଁ ଆନ୍ଦୋଳନ ଚାଲିଛି, ବ୍ୟାଙ୍କରେ ଚାଲୁଛି, କାଲି ସେମାନଙ୍କୁ ବୁଝେଇବେ ଯେ ଆର୍ମି ଭଳିଆ ଜାଗାରେ ଠିକା ନିଯୁକ୍ତି ହେଉଛି, ଆଉ ତମେମାନେ କିଏ? ତମେମାନେ ରାଜରାସ୍ତାରେ ମର। ଏଇ ହେଉଛି ଷଡ଼ଯନ୍ତ୍ର। କାହିଁକି 4 ବର୍ଷ ପାଇଁ ନିଯୁକ୍ତି ହବ? ଏତେ କଥା କାହିଁକି? ତମେମାନେ ଆଗେ ଆର୍ମିର ଅଫିସର ଲେବୁଲରେ 4 ବର୍ଷ ନିଯୁକ୍ତି ଆରମ୍ଭ କର, ଦେଖିବା। ମେଜର ଲେବୁଲରେ 4 ବର୍ଷ ଆଉ କେହି ତ ସେଥିରେ କାହିଁ ମୁଣ୍ଡ ପୁରଉନାହାନ୍ତି, ସରକାରର ଧ୍ୟାନ ନାହିଁ। ସମ୍ପୂର୍ଣ୍ଣ ଭାବରେ ଯିଏ ଚାକିରି କରିବାକୁ ଇଚ୍ଛୁକ ସେ ଇଚ୍ଛା କରୁଛି। ସରକାର ପଇସା ଦେଇକି ଟ୍ୟାକ୍ସ ଭରୁଛନ୍ତି, ସରକାରଙ୍କର କ'ଣ ଅସୁବିଧା ହେଉଛି? ଲୋକଙ୍କ ପଇସାକୁ ଆତ୍ମସାତ କରିବେ ଆଉ ଯୁବକମାନଙ୍କୁ ରାଜରାସ୍ତାରେ ବୁଲେଇବେ। ଜଣେ 23 ବର୍ଷରୁ 27 ବର୍ଷ ଚାକିରି କରିବ ଆର୍ମିରେ, କଠିନ ଖଟଣି, ତାପରେ ସେ ଆସି କି କମ୍ପିଟେଟିଭ ପରୀକ୍ଷା ଦେବ? କେଉଁ ପରୀକ୍ଷା ପାଇଁ ସେ ଇଲିଜିବୁଲ୍ ହେବ? ତାର ମାନସିକ ଶାରୀରିକ ଶ୍ରମ ଥିବ ତ? ଏଇ ହେଉଛି ପ୍ରଶ୍ନ। ଆଜି ଏଇ ଯେଉଁ ଦେଶରେ ଘଟଣା ଘଟୁଛି, ସେଥିପାଇଁ କେନ୍ଦ୍ର ସରକାର, ମୋଦି ସରକାର ଦାୟୀ। ତୁରନ୍ତ ଏହାକୁ ପ୍ରତ୍ୟାହାର କରନ୍ତୁ, ନହେଲେ ରାଜରାସ୍ତାରେ ଦୁର୍ବାର ଆନ୍ଦୋଳନ। ନିଯୁକ୍ତି ମାନେ କ'ଣ? ନିଯୁକ୍ତି ମାନେ ଆଇଏଏସ୍ ଅଫିସରରେ ଜଣେ 30 ବର୍ଷ ଚାକିରି କରିବ, ଜୁଡ଼ିସିଆରୀରେ 65 ବର୍ଷ ଚାକିରି କରିବ, ପ୍ରଫେସର ହବ 65 ବର୍ଷ। ଇଏ କାହିଁକି 4 ବର୍ଷ ଚାକିରି କରିବ? କୋଉ ଜଣେ ମନ୍ତ୍ରୀ ହେଇକି ଚାରିଟା ପେନସନ ପାଉଛି, ସେଠି ତ କାହିଁକି ଠିକା ନିଯୁକ୍ତି ନାହିଁ? ଗରିବ ଲୋକର ଠିକା ନିଯୁକ୍ତି ଏଟା କୋଉଠି ହୁଏ? ଏଟା ଯଦି ତମେ ସ୍ଥାୟୀ ନିଯୁକ୍ତି ନ ଦେଇ ପାରିବ, ବନ୍ଦ କର ସେ ଧନ୍ଦା। ଜାତୀୟ ସମ୍ପତ୍ତି ବୋଲି ଆଜ୍ଞା ବର୍ତ୍ତମାନ କିଛି ନାହିଁ। ନରେନ୍ଦ୍ର ମୋଦି ସବୁ ବିକି ଦେଇଛନ୍ତି କମ୍ପାନୀ ମାନଙ୍କ ହାତକୁ। ରେଲୱେରେ ଘରୋଇକରଣ ହେଇଯାଇଛି ସବୁ। ଜାତୀୟ ସମ୍ପତ୍ତି ପ୍ରଥମେ କେନ୍ଦ୍ର ସରକାର ବିକିକି ଲୋକଙ୍କ ମନରେ ବିଷ ଭରିଦେଲେ, ତାଙ୍କ ସମ୍ପତ୍ତିକି ନେଇ ବିକିଦେଲେ କମ୍ପାନୀ ମାନଙ୍କୁ। ଲୋକ ତା ସମ୍ପତ୍ତି ଆଜି ଜାତୀୟ ସମ୍ପତ୍ତି ବୋଲି ଭାବୁନି। ଏ ଭାବନା କାହିଁକି ଆସୁଛି ଛାତ୍ରମାନଙ୍କ ଭିତରେ? ଏ ଏରୋପ୍ଲେନ୍ ଆଉ ଏୟାରପୋର୍ଟ ଏୟାରପୋର୍ଟ ହେଇକି ରହିନି, ଏଟା ଆଦାନୀର ଏୟାରପୋର୍ଟ। ଆପଣ ଆଦାନୀର ବନ୍ଦର, ଆପଣଙ୍କର ନୁହେଁ, ମୋର ନାହିଁ। ଲୋକଙ୍କର ଦେଶର ସମ୍ପତ୍ତି ଲୋକଙ୍କର
ଯୁବକମାନେ ଯୋଉ ପ୍ରତିବାଦ କରୁଛନ୍ତି, ତାକୁ କେତେ ଦୂର ସମର୍ଥନ କରୁଛନ୍ତି?
ଆପଣ ଏ ପ୍ରତିବାଦ ଜନ୍ମ ନେଲା କାହିଁକି? ସରକାର ଦେଶର ଛାତ୍ର ଯୁବକମାନଙ୍କ ସହିତ ଆଲୋଚନା କଲେନି ନିଷ୍ପତ୍ତି ନେବା ପୂର୍ବରୁ? ତାପରେ ଏ ପ୍ରତିବାଦ ଆଉ ଏଇ ରୂପ ନେଇଥାନ୍ତା, ନେଇ ଦେଖାଯାଇଥାନ୍ତା। ସେ ଡିବେଟ୍ ପରେ ହବ, ଆଗେ ସ୍କିମ୍ ବନ୍ଦ ହଉ।
ଦେଶରେ ଯେତେବେଳେ ହଜାର ହଜାର କୋଟି କୋଟି ବେକାର ବାହିନୀ ସୃଷ୍ଟି ହେଇଛି, ସେଇ ପରିସ୍ଥିତିରେ ସ୍ଥାୟୀ ଭାବରେ ନିଯୁକ୍ତି ଦେବା ଦରକାର ବେକାର ଯୁବକ ଯୁବତୀମାନଙ୍କୁ। ସେଠି ଠିକାରେ ନିଯୁକ୍ତି ଦେଉଛନ୍ତି। ଆର୍ମି ଭଳି ଗୋଟେ କ୍ଷେତ୍ରକୁ ମାନେ ପ୍ରାଇଭେଟାଇଜ କରୁଛନ୍ତି, ଠିକା ନିଯୁକ୍ତି ସେଠି ଦେଉଛନ୍ତି। ତେଣୁ ଏଟାକୁ ଆମେ ବିରୋଧ କରୁଛୁ। ଯୁବକମାନଙ୍କ ପ୍ରତି ଏଇଟା ଧୋକା ଦେଉଛନ୍ତି ସରକାର ବିଭିନ୍ନ ବାହାନା କରି,
କଣ ରହିଛି ତା ଦେହରେ ଧୋକା ପାଉଛନ୍ତି?
ସେ ଯୋଜନାରେ ବିଭିନ୍ନ ଭାବରେ ମାନେ ମିଥ୍ୟା ପ୍ରଚାର ସେମାନେ କରୁଛନ୍ତି। ଏଥିରେ ପେନସନ ବ୍ୟବସ୍ଥା ନାହିଁ। 15 ବର୍ଷ ଯେଉଁ ସ୍ଥାୟୀ ଭାବରେ ନିଯୁକ୍ତି ହେଉଥିଲା ସେଇଟା ନାହିଁ। 4 ବର୍ଷ ପରେ ରଖିବେ, ମନ ଇଚ୍ଛା ରଖିବେ, 25 ପରସେଣ୍ଟେଜକୁ ରଖିବେ, 75 ବାହାର କରିବେ, ତାର କ୍ରାଇଟେରିଆ କ'ଣ? ତେଣୁ ସେମାନଙ୍କର ଯିଏ ଦଲାଲି କରିବ, ତାଙ୍କ ପାଦ ଚାଟିବ, ସେଇଭଳି ସେମାନଙ୍କୁ ରଖିବେ। ତାଙ୍କ କଥାରେ ଯିଏ ଉଠ ବସ ହବ, ସେଇମାନଙ୍କୁ ସେମାନେ ରଖିବେ। ଏଇଭଳି ହବା ଉଚିତ ନୁହେଁ। ତେଣୁ ସ୍ଥାୟୀ ଭିତ୍ତିରେ ନିଯୁକ୍ତି ଆମେ ଦାବି କରୁଛୁ।
ଆସ ଆସ, ଏ ପଛକୁ ଆସ, ଏଇ ପଛକୁ ଆସ, ମନ ଆସ।
ଅଗ୍ନିପଥ ଯୋଜନା ମାଧ୍ୟମରେ ବେକାର ଯୁବକଙ୍କ ଜୀବନକୁ ନଷ୍ଟ କରିବା ଚଳିବ ନାହିଁ। ବେକାରୀ ଯୁବକର ଭବିଷ୍ୟତ ନଷ୍ଟକାରୀ ଅଗ୍ନିପଥ ଯୋଜନା ଚଳିବ ନାହିଁ। ଅଗ୍ନିପଥ ଯୋଜନା ତୁରନ୍ତ ବାତିଲ ଆମର ଦାବି।
ଆରେ ଆସ।
ଅଗ୍ନିପଥ ଯୋଜନା ତୁରନ୍ତ ବାତିଲ। ଭିତ୍ତିକ ନୁହେଁ, ସ୍ଥାୟୀ କର୍ମ ନିଯୁକ୍ତି ଆମର ଦାବି। ଅଗ୍ନିପଥ ଯୋଜନାରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଚଳିବ ନାହିଁ। ଇନକିଲାବ ଜିନ୍ଦାବାଦ। ଏଆଇଡିଏସଓ, ଏଆଇଡିୱାଇଓ ଜିନ୍ଦାବାଦ। ଅଗ୍ନିପଥ ଯୋଜନା ବାତିଲ ଦାବିରେ ଛାତ୍ର ଯୁବକ ଏକ ହୁଅ। ବେକାରୀ ସୃଷ୍ଟିକାରୀ ଅଗ୍ନିପଥ ଯୋଜନା ଚଳିବ ନାହିଁ। ଛାତ୍ର ଯୁବକଙ୍କ ଭବିଷ୍ୟତକୁ ଧ୍ୱଂସ କରି ନଷ୍ଟ କରିବା ଚଳିବ ନାହିଁ। ଅଗ୍ନିପଥ ଯୋଜନା ସରକାର ଜବାବ ଦିଅ। ଅଗ୍ନିପଥ ଯୋଜନା ସରକାର ଜବାବ ଦିଅ। ଦେଶର ଛାତ୍ର ଯୁବକଙ୍କ ସହିତ ଖେଳ ସରକାର।